ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ପବିତ୍ର ସୁନାବେଶ। ବାହୁଡ଼ା ଯାତ୍ରାରେ ଶ୍ରୀଜୀଉଙ୍କ ତିନି ରଥ ସିଂହଦ୍ୱାର ଆଗରେ ଲାଗିସାରିଛି। ଆଜି ରଥଯାତ୍ରାର 11ତମ ଦିନରେ ରଥ ଉପରେ ଶ୍ରୀଜୀଉଙ୍କର ହେବ ସୁନାବେଶ। ଏ ବେଶରେ ମହାପ୍ରଭୁ ପ୍ରାୟ 200 କେଜି ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ଏ ବେଶକୁ ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ଆଜି ଅପରାହ୍ନ 4ଟାରୁ ଦେଖିବାକୁ ମିଳିବ ମହାପ୍ରଭୁଙ୍କର ଏ ପବିତ୍ର ସୁନାବେଶ। ସୁନାବେଶ ଦର୍ଶନ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ସହିତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଦାଣ୍ଡରେ। ବିଶ୍ୱାସ ରହିଛି, ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ବର୍ଷକୁ ଚାରିଥର ସୁନାବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ମନ୍ଦିର ଭିତରେ ତିନିଟି ସୁନାବେଶ ରତ୍ନ ସିଂହାସନ ଉପରେ ହୋଇଥାଏ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାହୁଡ଼ା ଯାତ୍ରାରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ଆଡ଼କାନି, ଠାଗରାମାଳି, କିରୀଟି, ବାଘନଖ, ପାନପତିରି ପରି ସୁବର୍ଣ୍ଣ ଧାତୁରେ ମଣ୍ଡିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ସୁନାବେଶ ସମୟରେ ସୁନା ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୋଇଥିବା ବେଳେ ରୂପାରେ ତିଆରି ପଞ୍ଚଜନ୍ୟ ଶଙ୍ଖକୁ ଧାରଣ କରିଥାନ୍ତି। ଆଜି ସୁନାବେଶ ସରିବା ପରେ ଆସନ୍ତା 14 ତାରିଖରେ ଅଧରପଣା ନୀତି ଏବଂ 15 ତାରିଖରେ ନୀଳାଦ୍ରି ବିଜୟ ନୀତି ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଶୁକ୍ରବାର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଶ୍ରୀ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ସୁନାବେଶ ଏବଂ ରଥ ଉପରେ ସୁନାବେଶର ଗୁରୁତ୍ୱ ମାହାତ୍ମ୍ୟ କେତେ ଅଧିକା?
ଆନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ଗତକାଲି ମହାପ୍ରଭୁ ବାହୁଡ଼ା ବିଜୟ କରି ଆଡ଼ପ ମଣ୍ଡପରୁ ରଥତ୍ରୟରେ ବିରାଜମାନ କରି ରାଜା ନହର ପାଖରେ ଲକ୍ଷ୍ମୀ ନାରାୟଣ ଭେଟ ହୋଇ ଆଜି ସମ୍ମୁଖରେ ରଥତ୍ରୟ ବିରାଜମାନ କରିଛନ୍ତି। ରଥ ଯେଉଁଦିନ ଲାଗେ, ସେଇ ତାର ବାସି ଦିନ ହିଁ ସୁନାବେଶ ହେବାର ପରମ୍ପରା ରହିଯାଇଛି। ସେ ପରମ୍ପରାର ଅନୁସାରେ ଗତକାଲି ଏକାଦଶୀ ଥିଲେ ମଧ୍ୟ ଆଜି ଯେହେତୁ କାଲି ଏକାଦଶୀ ଥିଲା, ରଥ କାଲି ଲାଗିଲା, ତେଣୁ ଆଜି ପବିତ୍ର ସୁନାବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ଲୀଳାରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାନବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମାନବ ଲୀଳାରେ ଏକ ଜ୍ୱଳନ୍ତ ଉଦାହରଣ।
ନାଇଁ ଶ୍ରୀଯୁକ୍ତ ରଥ ଶର୍ମା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଥର ସେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୁଅନ୍ତି, ସୁନାବେଶ ହେଇଥାଏ, ରାଜରାଜେଶ୍ୱର ବେଶ ହୁଏ, କିନ୍ତୁ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ସୁନାବେଶ ଏବଂ ରଥ ଉପରେ ସୁନାବେଶ ଭିତରେ କ'ଣ ଫରକ ଥାଏ?
ମହାପ୍ରଭୁଙ୍କର ସୁନାବେଶ ଅନେକ ହୋଇଥାନ୍ତି। ସେପରି ଆଜି ରଥ ଉପରେ ଯୋଉ ସୁନାବେଶ, ମନ୍ଦିର ଭିତରେ ଦଶହରା ଦିନ ହୁଅନ୍ତି, କୁମାର ଆପଣଙ୍କ ଦୋଳ ପୂର୍ଣ୍ଣିମା ଦିନ ହୁଅନ୍ତି, ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ଦିନ ହୁଅନ୍ତି ଏବଂ ମନ୍ଦିର ଭିତରେ ସୁନାବେଶ ଏବଂ ରଥ ଉପରେ ସୁନାବେଶ, ରଥ ଉପରେ ସୁନାବେଶର ରଥ ଉପରେ ରାଜରାଜେଶ୍ୱର ବେଶରେ ମହାରାଜ ପ୍ରଥମେ ଏଇ ବେଶ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ରଥ ଲାଗିଲା ପରେ ମହାପ୍ରଭୁଙ୍କୁ ରାଜାଧିରାଜ ରୂପରେ ସମଗ୍ର ରାଷ୍ଟ୍ରର ଦେବତା ରୂପରେ ଘୋଷଣା କରିଥିଲେ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମ ମହାପ୍ରଭୁଙ୍କୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଭୂଷିତ କରି ତାଙ୍କୁ ଘୋଷଣା କରିଥିଲେ। ରଥ ଉପରେ ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କରିବା ଯୋଉ ଗୋଟେ ଆନନ୍ଦ, ଗୋଟେ ନିଆରା ଆନନ୍ଦ ଥାଏ ଏବଂ ଏହି ବେଶକୁ
ଓକେ, ଶ୍ରୀଯୁକ୍ତ ରଥ ଶର୍ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ତମାମ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।